ହ୍ୟାଲୋ ପିଲାମାନେ, ମଧୁଆପର ଅଙ୍କନ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ଜ୍ୟାମିତି ବହିର ଅଙ୍କନ 9 ଅର୍ଥାତ୍ ଦତ୍ତ ବୃତ୍ତରେ ଦତ୍ତ ତ୍ରିଭୁଜର ଏକ ସଦୃଶ ତ୍ରିଭୁଜ ଅନ୍ତର୍ଲିଖନର ଦ୍ୱିତୀୟ ଭାଗରେ ଆସି ପହଞ୍ଚିଗଲେ। ଟିକେ ମନେ ପକାଇଲ, ଏହାର ପ୍ରଥମ ଭାଗରେ ଆମେ କ'ଣ ପଢ଼ିଥିଲେ? ହଁ, ଏହାର ପ୍ରଥମ ଭାଗରେ ଏହି ପ୍ରକାର ଅଙ୍କନ କିପରି କରାଯାଏ ତାର କୌଶଳ ଶିଖିଥିଲେ, ନୁହେଁ କି? ତେବେ ମୋତେ କୁହ ଯେ ଦତ୍ତ ବୃତ୍ତରେ ଦତ୍ତ ତ୍ରିଭୁଜର ଏକ ସଦୃଶ ତ୍ରିଭୁଜ ଅନ୍ତର୍ଲିଖନ କିପରି କରାଯାଏ? କ'ଣ କହିଲ? କିଛି ପିଲାଙ୍କର ମନେ ଅଛି ଆଉ କିଛି ପିଲାଙ୍କର ମନେ ନାହିଁ। ତ କିଛି ଅସୁବିଧା ନାହିଁ, ଚାଲ ଟିକିଏ ମନେ ପକାଇଦେବା ଆମେ। ଦେଖ, ଆମକୁ ତ୍ରିଭୁଜ ABC ଦତ୍ତ ଅଛି ଏବଂ ଏହି ତ୍ରିଭୁଜଟିକୁ ଆମେ ଏକ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଭିତରେ ଏହାର ଏକ ସଦୃଶ ତ୍ରିଭୁଜ ଅନ୍ତର୍ଲିଖନ କରିବାକୁ ହେବ। ଆମେ ପ୍ରଥମେ କ'ଣ କରୁଥିଲେ ପିଲାମାନେ? ଆମେ ପ୍ରଥମେ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟିକୁ ଅଙ୍କନ କରୁଥିଲେ ଓ ଏକ ବ୍ୟାସାର୍ଦ୍ଧ ମଧ୍ୟ ଅଙ୍କନ କରିଦେଉଥିଲେ। ତାପରେ ଆମେ କ'ଣ କରୁଥିଲେ? ସେହି ବ୍ୟାସାର୍ଦ୍ଧ ପ୍ରତି ଆମେ ଏକ ଲମ୍ବ ଅଙ୍କନ କରୁଥିଲେ, ଯାହାକି ବୃତ୍ତ ପ୍ରତି ସ୍ପର୍ଶକ ହେଉଥିଲା। ଏଠାରେ XY ସ୍ପର୍ଶକ ଏବଂ ଓ ଏ ଡେସ୍ ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଦେଖ, ତାପରେ ଆମେ ଏଭଳି ଏକ ଜ୍ୟା ଅଙ୍କନ କରୁଥିଲେ। ଦେଖ, ଏଠାରେ ଏ ଡେସ୍ ସି ଡେସ୍, ଯେପରିକି M angle Y A dash C dash equals to M angle ABC। ଦେଖ, ଲକ୍ଷ୍ୟ କରିପାରୁଥିବ। ଠିକ୍ ସେହିପରି ଆମେ ଅନ୍ୟ ଏକ ଜ୍ୟା ଅଙ୍କନ କରୁଥିଲେ। ଦେଖ, ଏଠାରେ ଏ ଡେସ୍ ବି ଡେସ୍, ଯେପରିକି X A dash B dash equals to M angle ACB ସଙ୍ଗେ ସମାନ ହେଉଥିଲା, ନୁହେଁ କି? ଆଉ ତାପରେ ଆମେ ବି ଡେସ୍ ସି ଡେସ୍କୁ ଯୋଗ କରିଦେଉଥିଲେ। ମନେ ପଡ଼ିଲା ତ? ହଁ, ଏହିପରି ଆମେ ଏକ ତ୍ରିଭୁଜ A dash B dash C dash ପାଉଥିଲେ, ଯାହାକି ତ୍ରିଭୁଜ ABC ସହ ସଦୃଶ ହେଉଥିଲା। କ'ଣ ମନେ ପଡ଼ିଗଲା ତ ସମସ୍ତଙ୍କର? ହଁ, ତେବେ ପିଲାମାନେ, ଏହି ଅଙ୍କନ କୌଶଳକୁ ଆମେ ପ୍ରୟୋଗ କରି ଆଜିର କ୍ଲାସ୍ରେ ଆମେ ବିଭିନ୍ନ ଅଙ୍କନ ଗୁଡ଼ିଏ ସମାଧାନ କରିବା ବା ଅଙ୍କନ କରିବା। ତେବେ ତୁମେ ତୁମର ଖାତା ଆଉ କମ୍ପାସ ବକ୍ସ ବାହାର କରି ରେଡ଼ି ହେଇଯାଅ। ଆମେ ମୋ ସାଙ୍ଗେ ତୁମେ ଅଙ୍କନ ଗୁଡ଼ିକ ମଧ୍ୟ କରିବ। ତେବେ ଚାଲ ପିଲାଏ, ପ୍ରଶ୍ନଟିଏ ଦେଖିବା। ପ୍ରଶ୍ନଟି ହେଲା, ତ୍ରିଭୁଜ ABC ଅଙ୍କନ କର ଯାହାର ଏମ୍ ଏଙ୍ଗେଲ ଏ 75 ଡିଗ୍ରୀ, AC 9 ସେମି, AB 6 ସେମି। ଏଇଭଳିଆ ତ୍ରିଭୁଜଟିଏ ଦତ୍ତ ଅଛି ଆମକୁ। ଆମକୁ କ'ଣ କରିବାର ଅଛି? ତ୍ରିଭୁଜଟି ଅଙ୍କନ କରି ଏହାର ଏକ ସଦୃଶ କୋଣୀ ତ୍ରିଭୁଜ 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଅନ୍ତର୍ଲିଖନ କରିବାକୁ ହେବ। ତେଣୁ ଆମର ପ୍ରଥମ କାମ ଏଠି ହେଲା ପ୍ରଥମେ ଦତ୍ତ ତ୍ରିଭୁଜଟିକୁ ଅଙ୍କନ କରିବା। ତେବେ ଚାଲ ଆମର ଅଙ୍କନ ଆରମ୍ଭ କରିବା। ତେବେ ତା ପୂର୍ବରୁ ରଫ୍ ଚିତ୍ର ଟିକେ କରିଦେବା। ଦେଖ, ABC, AC ଆମକୁ ଦତ୍ତ ଅଛି 9 cm, AB ଦତ୍ତ ଅଛି 6 cm ଏବଂ ଏଙ୍ଗେଲ ଏ ର ପରିମାଣ 75 ଡିଗ୍ରୀ। ତେଣୁ ଏଇଭଳିଆ ତ୍ରିଭୁଜ ଅଙ୍କନର କୌଶଳ ଆମକୁ ପୂର୍ବରୁ ଜଣାଅଛି। ଯେଉଁଠାରେ ଦୁଇ ବାହୁ ଅନ୍ତର୍ଗତ କୋଣ ଦତ୍ତ ଥିବ, ସେ ପ୍ରକାର ତ୍ରିଭୁଜ ଆମେ ଅତି ସହଜରେ ଅଙ୍କନ କରିପାରିବା, ନୁହେଁ କି ପିଲାମାନେ? ତେବେ ଚାଲ ଆମର ଅଙ୍କନ ଆରମ୍ଭ କରିବା। ପ୍ରଥମେ AC କେତେ ପିଲାମାନେ? 9 cm। ତ AC 9 cm ଆମେ ଅଙ୍କନ କରିଦେବା। ଦେଖ, ବର୍ତ୍ତମାନ ନାମକରଣ କରିଦେବା AC 9 cm। ତାପରେ ଆମେ ଏ ବିନ୍ଦୁରେ 75 ଡିଗ୍ରୀ ଅଙ୍କନ କରିବା, ଯାହାକି ତୁମେ ଜାଣିଛ କିପରି 75 ଡିଗ୍ରୀ ଅଙ୍କନ କରିବାକୁ ହୁଏ। ପ୍ରଥମେ ଆମେ 90 ଡିଗ୍ରୀ ଅଙ୍କନ କରିଦେବା।
90 ଡିଗ୍ରୀ ଅଙ୍କନ ତୁମକୁ ଜଣାଅଛି। ତାପରେ ଆମେ କ'ଣ କରିବା, ସ୍କେଲ୍ ସାହାଯ୍ୟରେ ଆମେ 90 ଡିଗ୍ରୀକୁ ଡଟେଡ୍ ଲାଇନ୍ ଦ୍ୱାରା ଚିହ୍ନ କରିଦେବା। ଚିହ୍ନ କରିବାର ଅଛି। ତାପରେ ଆମେ 75 ଡିଗ୍ରୀ ଅତି ସହଜରେ ଅଙ୍କନ କରିପାରିବା। ତୁମେ 75 ଡିଗ୍ରୀ ଅଙ୍କନ ପୂର୍ବରୁ ଜାଣିଛ। ବର୍ତ୍ତମାନ ଦେଖ, ଆମର 75 ଡିଗ୍ରୀ ଅଙ୍କନ ହେଇସାରିଛି। ଆମର ଏବେ କାମ ହେଉଛି ଏ ବି 6 ସେମି କି ନାହିଁ ପିଲାମାନେ? ବର୍ତ୍ତମାନ ଏ ବି ଆମକୁ 6 ସେମି କାଟିବାର ଅଛି। ତେଣୁ ଦେଖ, କମ୍ପାସ ସାହାଯ୍ୟରେ ଆମେ 6 ସେମି କାଟିଦେବା। ଦେଖ, ସ୍କେଲରେ 6 ସେମି ଦେଖିଦେବା, 1 2 3 4 5 6। ବର୍ତ୍ତମାନ ଆମେ 6 ସେମି କାଟିଦେଲେ ଆଉ ତାର ନାଁ ହେବ ବି ବିନ୍ଦୁ। ବର୍ତ୍ତମାନ ଆମର କାମ ସରିଯାଇଛି। ବିକୁ ସିକୁ ଯୋଗ କରିଦେବା ଆଉ ଆମେ ଆମର ଆବଶ୍ୟକୀୟ ତ୍ରିଭୁଜଟି ପାଇଯିବା। ତ ଆମେ ଆମର ଏ ବି ସି ଦତ୍ତ ତ୍ରିଭୁଜଟି ପାଇଗଲେ। ଏବେ ଆମର କାମ ହେଉଛି ଏଇ ତ୍ରିଭୁଜର ଏକ ସଦୃଶ କୋଣୀ ତ୍ରିଭୁଜକୁ ଆମକୁ 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ମଧ୍ୟରେ ଅନ୍ତର୍ଲିଖନ କରିବାର ଅଛି। ତେଣୁ ପ୍ରଥମ କାମ ଆମର ହେଲା, ଦେଖ ଏମିତି କମ୍ପାସ ସହାୟତାରେ ଆମେ 4 ସେମି ନେଇଯିବା, 1 2 3 4, ଠିକ୍ ଅଛି। ବର୍ତ୍ତମାନ ଏକ ବିନ୍ଦୁ ସ୍ଥାପନ କରିଦେଇ ଆମେ ବୃତ୍ତ ଅଙ୍କନ କରିଦେଲେ, ଯାହାର କି କେନ୍ଦ୍ର ହେଉଛି ଓ। ତାପରେ ସୋପାନ ହେଉଛି ଏକ ବ୍ୟାସାର୍ଦ୍ଧ ଅଙ୍କନ କରିବା। ଚାଲ, ଯେକୌଣସି ଏକ ବ୍ୟାସାର୍ଦ୍ଧ ଆମେ ଅଙ୍କନ କରିଦେଲେ ହେଇଯିବ, କିନ୍ତୁ ଆମକୁ ଯେମିତି ସୁବିଧା ହେବ ଆମେ ସେଇଭଳି କରିବା। ଦେଖ, ମୋ ସହ ପିଲାମାନେ ତୁମେ ମଧ୍ୟ କର ଅଙ୍କନଟି। ତାପରେ ଆମେ ନାମକରଣ କରିଦେବା, ଦେଇଦେବା ଏଠି ଆମେ ମନେକର ବି ଡ୍ୟାସ୍। ଆଉ ଏଇ ବି ଡ୍ୟାସ୍ରେ ଆମକୁ କ'ଣ କରିବାର ଅଛି? 90 ଡିଗ୍ରୀ ଅଙ୍କନ କରିବାର ଅଛି। କାହିଁକି ପିଲାମାନେ? କାରଣ ଆମକୁ ଏଠି ସ୍ପର୍ଶକଟିଏ ଅଙ୍କନ କରିବାର ଅଛି। 90 ଡିଗ୍ରୀ ତ ଅଙ୍କନ ତୁମେ ଜାଣିଛ। ତ ଏଇଭଳି ଆମେ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରିପାରିବା। ଦେଖ, ଏବେ କ'ଣ କରିବା ପିଲାମାନେ, ଯେହେତୁ ଆମକୁ ତ୍ରିଭୁଜ ABCର ଏକ ସଦୃଶ କୋଣୀ ତ୍ରିଭୁଜ ଏଇ ବୃତ୍ତ ଭିତରେ ଅନ୍ତର୍ଲିଖନ କରିବାର ଅଛି, ଆମେ ଏଇ ଏମ୍ ଏଙ୍ଗେଲ ଏ ଆଉ ଏମ୍ ଏଙ୍ଗେଲ ସିକୁ ଯଥାକ୍ରମେ OB ବ୍ୟାସାର୍ଦ୍ଧର ଡାହାଣ ପଟେ ଆଉ ବାମ ପଟେ ସ୍ଥାପନ କରିବା। ତେବେ ଚାଲ ଏହି କାମଟି ଆମେ କମ୍ପାସ ସହାୟତାରେ କରିବା। ତେବେ ତା ପୂର୍ବରୁ এই ସ୍ପର୍ଶକକୁ XY ନାମ ଦେଇଦେବା। ବର୍ତ୍ତମାନ ଚାଲ ଏଇ ଏମ୍ ଏଙ୍ଗେଲ ଏକୁ ପ୍ରଥମେ ନେବା। ଠିକ୍ ଅଛି, ଏଇ ନିର୍ଦ୍ଦିଷ୍ଟ ପରିମାଣର ଚାପକୁ ଆମେ ଏଠି ମଧ୍ୟ ସ୍ଥାପନ କରିଦେବା। ଠିକ୍ ଅଛି ପିଲାମାନେ, ତାପରେ ଏ କୋଣଟିକୁ ମାପିଦେବା। କମ୍ପାସ ସହାୟତାରେ ଦେଖ କିପରି ହେଉଛି। ଏଇ କୋଣଟିକୁ ନେଇ ଆମେ ଏଠି ସ୍ଥାପନ କରିବା। ଠିକ୍ ଅଛି, ବର୍ତ୍ତମାନ ଆମେ ସ୍କେଲ୍ ସହାୟତାରେ ବି ବିନ୍ଦୁକୁ ଆଉ ଏଇ ଚାପ ଦ୍ୱାରା ଛେଦ ବିନ୍ଦୁକୁ ଯୋଗ କରିଦେବା। ଏଇଭଳି ଆମେ ଯୋଗ କରିଦେବା। ଠିକ୍ ଅଛି, ତାପରେ ଆମେ କ'ଣ କରିବା, ଏ ଏଙ୍ଗେଲ ସି ର ମାପ ପରିମାଣକୁ ଆମେ OB ର ବାମ ପାର୍ଶ୍ୱରେ ସ୍ଥାପନ କରିବା। ସେଥିପାଇଁ ପୁଣି ଆମେ କମ୍ପାସର ସହାୟତା ନେବା। ଦେଖ, ଏ କୋଣଟିକୁ ଯେଉଁଭଳି ନେଇଥିଲେ ଠିକ୍ ସେହି ପ୍ରଣାଳୀରେ ଆମେ ସି କୋଣଟିକୁ ମଧ୍ୟ ସ୍ଥାପନ କରିବା। ଦେଖ, ସେଇ ପରିମାଣର ଚାପଟିକୁ ନେଇ ବି ବିନ୍ଦୁରେ ରଖିବା ଏବଂ ଏମିତି ଚାପଟି ଅଙ୍କନ କରିବା। ତାପରେ ସି କୋଣଟିକୁ ମାପିଦେବା। ଦେଖ, ଆଉ ଏଇ ମାପଟିକୁ ନେଇ ଆମେ ଏଠି ସ୍ଥାପନ କରିବା। ତାପରେ ସ୍କେଲ୍ ସହାୟତାରେ ଆମେ ଯୋଡ଼ିଦେବା ବି ବିନ୍ଦୁକୁ ଆଉ ଏଇ ଚାପ ଦ୍ୱୟର ଛେଦ ବିନ୍ଦୁକୁ। ଦେଖ, ତ ଆମେ ବର୍ତ୍ତମାନ ପାଇଗଲେ A dash, C dash, B dash। ଏବେ ଆମର କାମ, ଆମେ ଏ ଡ୍ୟାସ୍କୁ ସି ଡ୍ୟାସ୍କୁ ଯୋଗ କରିଦେବା। ଠିକ୍ ଅଛି ପିଲାମାନେ, ତ ଦେଖ ଏ ଡ୍ୟାସ୍, ବି ଡ୍ୟାସ୍ ଆଉ ସି ଡ୍ୟାସ୍କୁ ଲକ୍ଷ୍ୟ କର ଆଉ ଏ ବି ସି ଏଇ ତ୍ରିଭୁଜ ଦ୍ୱୟକୁ ଲକ୍ଷ୍ୟ କର। ତୁମେ ନିଶ୍ଚିତ ରୂପେ ଜାଣିପାରିବ ଯେ ଏଇ ତ୍ରିଭୁଜ ଦ୍ୱୟ ହେଉଛନ୍ତି ସଦୃଶ କୋଣୀ ତ୍ରିଭୁଜ। ଅତଏବ A dash, B dash, C dash ହେଉଛି ଆବଶ୍ୟକ ସଦୃଶ କୋଣୀ ବୃତ୍ତାନ୍ତଲିଖିତ ତ୍ରିଭୁଜ। ବର୍ତ୍ତମାନ ଚାଲ ପିଲେ ଆଉ ଏକ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ହେଲା, ତ୍ରିଭୁଜ ABC ଅଙ୍କନ କର ଯାହାର BC 5.3 cm, M angle B 60 degree ଏବଂ M angle C 45 degree। ତ୍ରିଭୁଜ ABCର ଏକ ସଦୃଶ ତ୍ରିଭୁଜ 4.5 cm ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଅନ୍ତର୍ଲିଖନ କର। ତ ଆମେ ଟିକିଏ ପୂର୍ବରୁ ଯେ ପ୍ରକାର ଅଙ୍କନ କରିଥିଲେ ଠିକ୍ ସେଇ ପ୍ରକାର ଅଙ୍କନ। ତେଣୁ ପ୍ରଥମେ ଆମକୁ ଦତ୍ତ ତ୍ରିଭୁଜଟି ଅଙ୍କନ କରିବାକୁ ପଡ଼ିବ। ତ ଦେଖ, ତ୍ରିଭୁଜଟି ଏଇ ପ୍ରକାରର ABC ତ୍ରିଭୁଜ, ଯାହାର କି BC 5.3 cm, B କୋଣର ପରିମାଣ 60 ଡିଗ୍ରୀ ଆଉ ସି କୋଣର ପରିମାଣ 45 ଡିଗ୍ରୀ। ତ ଏ ପ୍ରକାର ତ୍ରିଭୁଜ ଅଙ୍କନ କୌଶଳ ତୁମେ ପୂର୍ବରୁ ଜାଣିଛ। ପ୍ରଥମେ BC ଅଙ୍କନ କରିଦେଇ ବି ବିନ୍ଦୁରେ 60 ଡିଗ୍ରୀ ଆଉ ସି ବିନ୍ଦୁରେ 45 ଡିଗ୍ରୀ ଅତି ସହଜରେ ଅଙ୍କନ କରିଦେଲେ ଆମେ ଏ ବିନ୍ଦୁ ପାଇଯିବା ଆଉ ଆମର ABC ତ୍ରିଭୁଜ ପାଇଯିବା। ବର୍ତ୍ତମାନ କଥା ହେଲା, ଏଇ ତ୍ରିଭୁଜର ଏକ ସଦୃଶ କୋଣୀ ତ୍ରିଭୁଜକୁ ଆମକୁ 4.5 cm ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ମଧ୍ୟରେ ଅନ୍ତର୍ଲିଖନ କରିବାର ଅଛି। ତ ତମେ କୌଶଳ ଜଣାଅଛି ତୁମକୁ କିପରି କରାଯାଏ, ତ ଦେଖିନିଅ। ପ୍ରଥମେ ଆମେ କ'ଣ କରିବା? ଏଇ 4.5 cm ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟି ଅଙ୍କନ କରିବା ଏବଂ ଯେକୌଣସି ଏକ ବ୍ୟାସାର୍ଦ୍ଧ ଅଙ୍କନ କରିବା। ତାପରେ ସେହି ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ଅଙ୍କନ କରିବା, ଯାହାକି ବୃତ୍ତ ପ୍ରତି ସ୍ପର୍ଶକ ହେବ, ଆଉ ତାର ନାଁ XY ଦେଇଦେଲେ ଆମେ। ତାପରେ ଟିକେ ଚିନ୍ତା କର, 60 ଡିଗ୍ରୀ ଆଉ 45 ଡିଗ୍ରୀକୁ ଯଥାକ୍ରମେ ଆମେ କିପରି ଅଙ୍କନ କରିବା ଦେଖ। ଦେଖ, ଏଠାରେ ଆମେ ଅଙ୍କନ କଲେ M angle Y A dash C equals to 60 degree equals to M angle ABC। ଦେଖ, ଠିକ୍ ସେହିପରି ଆମେ M angle X A dash B dash equals to 45 degree equals to M angle ACB। ବୁଝା ପଡ଼ିଲା ତ ପିଲାମାନେ? ତାପରେ ଆମେ ବି ଡ୍ୟାସ୍ ସି ଡ୍ୟାସ୍ ବିନ୍ଦୁ ପାଇସାରିଛେ, ଆଉ ଏ ବି ଡ୍ୟାସ୍ ସି ଡ୍ୟାସ୍ ବିନ୍ଦୁକୁ ଆମେ କ'ଣ କରିବା? ଯୋଗ କରିଦେଲା ପରେ ଆମେ ଆମର ଆବଶ୍ୟକୀୟ ସଦୃଶ କୋଣୀ ତ୍ରିଭୁଜଟି ପାଇଯିବା, ଯାହା ହେଲା ତ୍ରିଭୁଜ A dash B dash C dash। ତ ଏହିଭଳି ତୁମେ ଏହି ଅଙ୍କନଟିକୁ ଅତି ସହଜରେ କରିପାରିବ। ଠିକ୍ ଅଛି ପିଲାମାନେ? ତ ଆଜି ଆମେ କ'ଣ ଶିଖିଲେ ପିଲାମାନେ? ହଁ, ଆଜି ଆମେ ଦତ୍ତ ବୃତ୍ତରେ ଦତ୍ତ ତ୍ରିଭୁଜର ଏକ ସଦୃଶ ତ୍ରିଭୁଜ ଅନ୍ତର୍ଲିଖନ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନର ସମାଧାନ କଲେ। ତେବେ ଆଜି ପାଇଁ ଏତିକି। Bye bye.